ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ କେଶ ଝଡ଼ିବା ସମସ୍ତଙ୍କ ନିମନ୍ତେ ଏକ ପ୍ରମୁଖ ସମସ୍ୟା ହୋଇଯାଇଛି। ଏଥିରୁ ବର୍ତ୍ତିବା ନିମନ୍ତେ ଯୁବତୀ ତଥା ମହିଳାମାନେ ବିଭିନ୍ନ ପ୍ରକାରର ଉପଚାର କରିବାରେ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ଏ ସଂକ୍ରାନ୍ତରେ ମୁମ୍ବାଇସ୍ଥିତ ନାମକରା ତ୍ୱଚା ରୋଗୀ ବିଶେଷଜ୍ଞ ଅଞ୍ଜଳି ରାଠୋର କହିଛନ୍ତି, କେଶ ଝଡ଼ା ଥରେ ଆରମ୍ଭ ହେଲେ ତାହା ବନ୍ଦ ହେବା ମୁସ୍କିଲ। ତେବେ ଆଜିର ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ରାସାୟନିକ ଯୁକ୍ତ ହେୟାର କ୍ରିମ୍, ଶ୍ୟାମ୍ପୁ, କଣ୍ଡିସନର, ତେଲର ପ୍ରୟୋଗ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଅର୍ଗାନିକ୍ ଶ୍ୟାମ୍ପୁ ବ୍ୟବହାର କରିବା କେଶ ପାଇଁ ଖୁବ୍ ଭଲ। କେଶ ପାଇଁ ଘରୋଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ମେହେନ୍ଦି, ଦହି, କଞ୍ଚା କ୍ଷୀର, ଅଁଳା ଗୁଣ୍ଡ ଇତ୍ୟାଦି ପ୍ରୟୋଗ କରି ସପ୍ତାହକୁ ଥରେ କିମ୍ବା ମାସକୁ ଥରୁଟିଏ କେଶରେ ପ୍ୟାକ୍ ଭଳି ପ୍ରୟୋଗ କରିବା ଉଚିତ। ଦୁଇ ମୁହାଁ କେଶକୁ ଘରେ ନ କାଟି ବରଂ ପାର୍ଲରରେ ଯାଇ କାଟି ଆସିବା ଭଲ। ଅନେକ ସମୟରେ ତରତର ପରିସ୍ଥିତିରେ ଓଦା କେଶକୁ କୁଣ୍ଡେଇବାକୁ ପଡ଼େ। ଏପରି ସ୍ଥଳେ କେଶକୁ ତଳ ଭାଗରୁ ଅଳ୍ପ ଅଳ୍ପ କୁଣ୍ଡେଇବା ପରେ ଉପର ଭାଗକୁ ଆସିବା ଉଚିତ। ହେୟାର ଡ୍ରାୟର କିମ୍ବା ଷ୍ଟ୍ରେଟନିଂ ମେସିନ୍ରେ ଉପଯୋଗ ନ କରିବା ଭଲ। ଏହା କାରଣରୁ କେଶ ଝଡ଼ା ଅଧିକ ହୁଏ। ତେବେ ଜାଣିଲେ ତ କିପରି ନିଜ କେଶର ଯତ୍ନ ନେବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।